ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଗୋଟା ମୁଗ ବନ୍ଧାକୋବି ତରକାରୀ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଗୋଟା ମୁଗ ନେଇଛି, ଏହାକୁ ମୁଁ ବତୁରାଇ ଦେଇଥିଲି। ଏବେ ମୁଁ ଗୋଟା ମୁଗକୁ ପ୍ରେସର କୁକରରେ ଦେଇଦେଇଛି। ଏବେ ଏଥିରେ ପାଣି ଦେଇଦେବା ଆଉ ଏହାକୁ ଗୋଟେ ସିଟି ଦେବା ଯାଏ ପ୍ରେସର କୁକରରେ ସିଝେଇ ଦେବା। ଗୋଟେ ସିଟି ପରେ ମୁଗ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ବନ୍ଧାକୋବି ନେଇଛି, ଏହାକୁ କାଟି ଦେଇଛି। ଏହାପରେ ମୁଁ ନେଇଛି କଟା ପିଆଜ, କଟା କଞ୍ଚା ଲଙ୍କା, କିଛି ରସୁଣ ଏବଂ ଟମାଟର। ଏହାପରେ ଆମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଅଧ ଚାମଚ ସୋରିଷ ଦେବା। ସୋରିଷ ଗୁଡ଼ାକ ଭଲ ଭାବରେ ଫୁଟିଗଲା ପରେ ରସୁଣକୁ ଦେବା। ଏହାପରେ ଏଥିରେ ପିଆଜ ଦେବା। ଏବେ ଆମେ ଏହାକୁ ଟିକେ ଭାଜିବା, ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେବା ଯାଏ। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆମେ ବନ୍ଧାକୋବିକୁ ଏଥିରେ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ଅଧ ଚାମଚ ଜିରା ଗୁଣ୍ଡ ଦେବା, ଅଧ ଚାମଚ ଧନିଆ ଗୁଣ୍ଡ ଦେବା, ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏହାପରେ ଆମେ ଏହାକୁ ଘୋଡ଼େଇ ଦେବା। ଆମେ ମଝିରେ ମଝିରେ ଏହାକୁ ଦେଖୁଥିବା ଏବଂ ଓଲଟ ପାଲଟ କରୁଥିବା, ନହେଲେ ଏହା କଢ଼େଇରେ ଲାଗିଯିବ। କୋବି ଭଲ ଭାବରେ ସିଝିଗଲା ପରେ ଆମେ ଏଥିରେ ଟମାଟରକୁ ଦେବା। ଟମାଟର ଏବେ ସଫ୍ଟ ହେଇଗଲାଣି। ଆମେ ସିଝେଇକି ରଖିଥିବା ଗୋଟା ମୁଗକୁ ଏଥିରେ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଗୋଟା ମୁଗ ବନ୍ଧାକୋବି ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।